ଦୁଃଖ ପରି ଆପଣାର ଆଉ କିଏ ଅଛି? ସୁଖଠାରୁ ସ୍ୱାର୍ଥପର ଆଉ କିଏ ଅଛି? ମଣିଷ ଖୁବ୍ ସହଜରେ ସୁଖର ଦିନ ସବୁ ଭୁଲିଯାଏ, କିନ୍ତୁ ଦୁଃଖର ଦିନକୁ ଜାବଡ଼ି ଧରି ରଖିଥାଏ। ଜୟ ଜଗନ୍ନାଥ। ମୁଁ ଶିବଚରଣ, ଆପଣମାନେ ଦେଖୁଛନ୍ତି ହୃଦୟର କଥା ଅଫିସିଆଲ। ଆମେ ନିଜ ଅବୁଝାପଣରେ ବାରମ୍ବାର ଫେରୁଥାନ୍ତି ସେ ଦୁଃଖର ଦରିଆ କୂଳକୁ, ଯଦିଓ ଫେରିପାରନ୍ତେ ସୁଖର ମୋହ ମୁହାଣକୁ। ଦୁଃଖ, ବିଫଳତା ଆମକୁ ଖୁବ୍ କଷ୍ଟ ଆଉ ଯନ୍ତ୍ରଣା ଦେଇଥାଏ, କିନ୍ତୁ ସେ ଦୁଃଖର ସମୟ ହିଁ ଆମକୁ ଶିଖେଇଥାଏ ଆଗକୁ ବଢ଼ିବାର ଆଉ ଲଢ଼ିବାର କଳା କୌଶଳ ଆଉ ଧୈର୍ଯ୍ୟ। ତେଣୁ ଜୀବନରେ ବେଳେବେଳେ ଦୁଃଖ ରହିବା ନିହାତି ଜରୁରୀ। ସେ ଦୁଃଖକୁ ନେଇ କିଛି ଲେଖିଥିଲି, ଆସନ୍ତୁ ଶୁଣିବା। ଦୁଃଖ ପରି ଆପଣାର ଆଉ କିଏ ଅଛି? ଦୁଃଖ ପରି ଆପଣାର ଆଉ କିଏ ଅଛି? ସୁଖଠାରୁ ସ୍ୱାର୍ଥପର ଆଉ କିଏ ଅଛି? ଧନ, ମାନ, ରୂପରଙ୍ଗ ମିଛ ସଂସାରରେ ଦୁଃଖଠାରୁ ସତସାକ୍ଷୀ ଆଉ କିଏ ଅଛି? ଦୁଃଖଠାରୁ ଆପଣାର ଆଉ କିଏ ଅଛି? ସୁଖଠାରୁ ସ୍ୱାର୍ଥପର ଆଉ କିଏ ଅଛି? ଏଇ ପଙ୍କ୍ତିଟି ମୋର ସମସ୍ତ ପ୍ରେମୀ ବନ୍ଧୁମାନଙ୍କୁ ଉତ୍ସର୍ଗ। କାହା ପ୍ରେମ ସ୍ପର୍ଶ ଅଭିମାନ ଜାଳୁଛି ତୁମକୁ? କାହା ପ୍ରେମ ସ୍ପର୍ଶ ଅଭିମାନ ଜାଳୁଛି ତୁମକୁ? ତୁମ ହୃଦୟଠୁ ବଡ଼ ବୋକା ଆଉ କିଏ ଅଛି? ସୁଖଠାରୁ ସ୍ୱାର୍ଥପର ଆଉ କିଏ ଅଛି? ଦୁଃଖଠାରୁ ଆପଣାର ଆଉ କିଏ ଅଛି? ଜୀବନର ଧାଁ ଦୌଡ଼ ଅନ୍ତରେ ସମସ୍ତେ ଭେଟନ୍ତି ସେ ଚିରନ୍ତନ ସତ୍ୟ, ଯେଉଁ ସତ୍ୟକୁ ଆଜିର ଏ ଯାନ୍ତ୍ରିକ ସମାଜରେ ଖୁବ୍ କମ୍ ଲୋକ ହିଁ ଉପଲବ୍ଧି କରନ୍ତି। କିନ୍ତୁ କେହି କେବେ ଫାଙ୍କି ଦେଇପାରିନାହାନ୍ତି ସେ ଚିରନ୍ତନ ସତ୍ୟକୁ। ସେ ସତ୍ୟକୁ ଭେଟିବା ଆଗରୁ ଆମେ ବୁଝିପାରନ୍ତି, ଯେଉଁ ଦେହ ପାଇଁ ଏତେ ମୋହ, ସେ ଦେହ ହିଁ ତ ମିଛ, ସତ ତ ଆଉ କିଛି। ତେଣୁ ତାକୁ ନେଇ କିଛି ଲେଖିଥିଲି, ଆସନ୍ତୁ ଶୁଣିବା। ଦିନେ ଅନ୍ଧାରର ଛାତି ଚିରି ଭେଟ ହବ ତାର, ବୁଝିଯିବ, ବୁଝିଯିବ ଆଜୀବନ ଭିତରେ ତ ଆଉ କିଏ ଅଛି? ଦୁଃଖଠାରୁ ଆପଣାର ଆଉ କିଏ ଅଛି? ସୁଖଠାରୁ ସ୍ୱାର୍ଥପର ଆଉ କିଏ ଅଛି? ଯେତେବେଳେ ଆମେ ସବୁକିଛି ବୁଝିଯିବା, ସେତେବେଳେ ହୁଏତ ଏଇ ଶେଷ ପଙ୍କ୍ତିଟି ଆପେ ଆପେ ଆପଣଙ୍କ ଓଠରୁ ଝରିବ। ଏ ହସ ବେଶ ଉପଦେଶ ତୁମେ କାଢ଼ି ନିଅ, ଏ ହସ ବେଶ ଉପଦେଶ ତୁମେ କାଢ଼ି ନିଅ, ତୁମ ଛଡ଼ା ମୋ ଜୀବନେ ଆଉ କିଏ ଅଛି? ତୁମ ଛଡ଼ା ମୋ ଜୀବନେ ଆଉ କିଏ ଅଛି? ସୁଖଠାରୁ ସ୍ୱାର୍ଥପର ଆଉ କିଏ ଅଛି? ଦୁଃଖଠାରୁ ଆପଣାର ଆଉ କିଏ ଅଛି? ଆଜିର ଏପିସୋଡ଼ଟି କିପରି ଲାଗିଲା, ନିଶ୍ଚିତ ମତାମତଟିଏ ଦେବେ ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।